ଆରେ ମା, ତମେ କଣ ଏମିତି କହୁଛ? ମୁଁ ତ ଭାବିଥିଲି ତମେ ଜଣେ ଉଚ୍ଚ ଶିକ୍ଷିତା।
ରକ୍ଷିତା? ହେଇଠି ଦେଖୁଛ, ସେ ମତେ ରକ୍ଷିତା କହୁଛି, ତମେ ଶୁଣୁଛ ଏଠି?
ଏ ଭଗବାନ, ଏ ସ୍ତ୍ରୀ ଲୋକ ପାଖରେ ମୁଁ ଜମା ସେଫ ନୁହଁ।
କଣ କହିଲୁ, ରେପ୍? ଓଇରେ ବଡି ପୋଡ, ଇଏ ମତେ କହୁଛି ରକ୍ଷିତା, ତୁ କହୁଛୁ ରେପ୍। ଯୋଗଣିଖିଆକୁ ବାହା ହେଇକି ମୁଁ ପୁରା ଫସିଗଲି। ଛି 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 ଛି।
ଏ ଭଗବାନ, ଏଠି ଯେମିତି ପରିସ୍ଥିତି ହେଲାଣି, ମନ୍ଦିର ବନ୍ଦ କରି ମଠ ପଳେଇଯିବି।
କଣ ଓଠ? ହେଇରେ, ତୋର ମୋ ଓଠ ଉପରେ ନଜର। ଦେଖୁଛ, ଦେଖୁଛ ତାର ମୋର ଓଠ ଉପରେ ନଜର। ହା, ତମକୁ କହି କଣ ଲାଭ? ତୋ ଭଳିଆ ଅଯୋଗ୍ୟ ସ୍ୱାମୀ ଯାହାର ଥିବ, ତା ସ୍ତ୍ରୀ ଉପରେ ସମସ୍ତେ ନଜର ପକେଇବେ। ଛି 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 ଛି, ତତେ ବାହା ହେଇକି ମୋ ଭାଗ୍ୟ ଖରାପ ହେଲା।
ଆଉ ଭାଉଜ, ତମେ ତ ଏତେ ବ୍ୟୁଟିଫୁଲ ଦେଖାଉଛ, ସୁନ୍ଦର ଦେଖାଉଛ, ମାନେ ଗୋଟେ ନିର୍ମଳ ହୃଦୟ ଲୋକଟା। ଆଉ ଭାଉଜ, ଭଉଣୀ ଫଉଣୀ ନମ୍ବର ଅଛି ନା ଗୋଟେ ଦଉନ।
ଖାଉନ? ଯା ହଉ, ତମେ ଏତେ ଦିନ ପରେ ମୋ ମନ କଥା, ମୋ ହୃଦୟ କଥା ସବୁ ବୁଝିଲ। ଜାଣିଛ, ତମ ଭାଇ କିଛି ବୁଝୁନାହାନ୍ତି। ମୁଁ ଖାଇଲି ନ ଖାଇଲି, କୁଆଡେ ଗଲି ମଲି, କିଛି ବୁଝୁନାହାନ୍ତି। ତମେ ବହୁତ ଭଲ, ବହୁତ ଭଲ। ବାଡ଼ି ପଡା, ବାହା ହେଲା ବେଳେ କହିଲେ ସବୁ ଅଛି, ଦେଖିଲା ବେଳକୁ ୟା ପାଖରେ କିଛି ନାହିଁ। ଆକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ତ ତୁ କାହିଁ ମତେ ଗାଳି ଦଉଛୁ?
କଣ କହିଲୁ, କାଳି? ହେଇରେ, ନିଜେ ତ ପିଚୁ ଭଳିଆ କଳା ହେଇଛୁ, ମତେ କହିବୁ କାଳି? ତୁ କଳା, ତୋ ବୟସ କଳା, ତୋ 14 ପୁରୁଷ କଳା, ମତେ କହିଲା କାଳି।
ହେ ଭଗବାନ, ଲୋ, ମୁଁ ତତେ କାଳି କହୁନି ଲୋ, ତୁ ଯେ ମତେ ଗାଳି ଦେଲୁ ମୁଁ ସେଇଟା କହୁଛି, ଗାଳି ଗାଳି।
ଶାଳୀ? ମୁଁ ଜାଣିଥିଲି ବା ତମେ ମୋ ଭଉଣୀକି ଆଖେଇଛ ବୋଲି, ସେଇଥିପାଇଁ ପ୍ରତ୍ୟେକ ଶନିବାର ଆମ ଘରକୁ ଚାଲି ଯାଉଥିଲ। ଏଇକିନା ଖାଲି ଶାଳୀ ଶାଳୀ ହଉଛନ୍ତି।
ଏ ଶୁଣ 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 ଶୁଣ। ମାନେ ତ ଏଇ କାନଟା ପ୍ରୋବ୍ଲେମ ପାଇଁ ମୁଁ ପ୍ରବଳ ଦହଗଞ୍ଜ ହଉଛି।
ବାଞ୍ଛ, 3 ବର୍ଷ ହେଲା ବାହା ହେଲୁଣି, ତୁ କଣ କହିପାରୁଛୁ? ମତେ କହିବୁ ବାଞ୍ଛ? ତୁ ଶଳାଟି ବାଞ୍ଛ।
ହେ ଭଗବାନ, ଆ କାନଟା ଖରାପ ପାଇଁ ଯାହା କହିନେ ମୁଁ ଖରାପ।
ମତେ କଣ କିଛି କହିଲ?
କିଛି କହୁନି, ଯାହା କହିନି ମୁଁ ତ ଖରାପ ଆଉ।
କଣ ଜିରାଫ? ମୁଁ ଟିକେ ଇଆଡୁ ଡେଙ୍ଗା ହେଇଗଲି, ମତେ ତମେ କହିବ ଜିରାଫ? ତମେ କଳା, ମୁଁ ତମକୁ କେବେ ପିଚୁ ବୋଲି କହିଛି? ହେଲା, ମୁଁ ଜିରାଫ ନୁହେଁ, ତମ ଘର ଲୋକ ଜିରାଫ, ତମ ବଂଶ ଜିରାଫ, ତମ 14 ପୁରୁଷ ଜିରାଫ। ମତେ କହିଲେ ଜିରାଫ।
হরি বলে হরি বল, ওরে নদিয়াতে এসেছে নাম হরি বল হরি বল।
ଫଳ ଦୋକାନ ସେଠି ଅଛି, କିଛି ଫଳ ନେଇକି ଯିବା। ଏଇ ଶୁଣ ଶୁଣ, ପଚା ପଚା ପଚା, ଇଏ ମନ୍ଦିର ତ ଯାଉଛେ, ଏଇ କିଛି ଫଳ ନେବା ଚାଲୁନୁ।
ବାଳ। ଏ ଲୋକ ମତେ ମନ୍ଦିର ଆଣିକି ଭାଷା କହୁଛି, ମତେ ବାଳ କାହିଁ କହୁଛ?
କାହିଁ କନି ଏମିତିଆ ରୁଲ କାଢୁଛୁ? ମୁଁ କାହିଁ ତୋତେ ଭାଷା କହିବି ଲୋ? ମୁଁ ବାଳ କହୁନଥିଲି, ଫଳ ଫଳ।
କଣ କହିଲ, କାଳ? ମୋ ଭଉଣୀକି ଲାଇନ ମାରୁଛ ବୋଲି ମତେ କାଳ କହିକି ପଟେଇ ଦବ ନା? ମୁଁ କାଳ ନୁହଁ, ମୋ ଭଉଣୀକି ଲାଇନ ମାରିବ ବୋଲି ମତେ କାଳ କାହିଁ କହୁଛ? ମୁଁ ଜାଣିଥିଲି ଏ ମୋ ଭଉଣୀକି ଲାଇନ ମାରୁଛନ୍ତି।
ଲୋ, ମୁଁ ତତେ କାହିଁ ଏସବୁ କହିବି? ମୋର କ'ଣ ଦରକାର କହିଲି ତତେ ଖରାପ କହିବା, ଇଏ କହିବା? ଶୁଣୁ, ମୁଁ ତତେ କିଛି କହୁନି, ଆମେ ମନ୍ଦିର ଯିବା ନା, ମୁଁ କହୁଥିଲି ଆମେ କିଛି ମାନେ ମନ୍ଦିରକୁ ଫଳ ନେଇକି ଯିବା, ଫଳ।
କଣ କହିଲ, ମଳ? ମୋ ମୁହଁ ତମକୁ ମଳ ଭଳିଆ ଦେଖାଉଛି? ବୁଝିଲ, ତମେ ଏତେ କଳା, ମୁଁ ତମକୁ କେବେ ଖରାପ କହିଛି? ମାଡ଼ି ପଡା ମତେ ସବୁବେଳେ ଖରାପ କହିକି ଗାଳି ଗଲା। ମୁଁ ତମର ପସନ୍ଦ ନୁହଁ, ମତେ କହୁନା, ମୁଁ ମୋ ଘରକୁ ପଳେଇବି। ପୁଣି ମତେ ମଳ କହୁଛି।
ହେ ଭଗବାନ, ମୁଁ କିଛି କହୁନି, ତୁ ଆମ ମନ୍ଦିର ଯିବା ଚାଲି, ତୋର ଯେତିକି ଜାଣୁଛୁ ମୁଁ କିଛି।
ମାରେ, କାହିଁକି ଝଗଡ଼ା ଲାଗିଛ ଦି ଜଣ? ଭୋଗଟା ଦିଅ, ଭୋଗ କରି ଆଣୁଛି।
ତମେ ଆଜି ଘରକୁ ଚାଲ, ତମର ଦିନ ମୋର ଦିନ, ବେଶୀ କଥା କହୁଛ।
ମୁଁ ତତେ ପୁଣି କ'ଣ କହିଲି, ମୋ ଉପରେ ଚଢୁଛୁ?
ଆଉ କାହିଁ ପାଟି କରୁଛ? ଭୋଗଟା ନିଅ। କାହିଁକି ଲୋ ମା, ସ୍ୱାମୀ ସହିତ ସବୁବେଳେ ଝଗଡ଼ା କରୁଛୁ?
ମରୁଛୁ ନନା, ତମକୁ ଧର୍ମ ସହିବନି, ତମେ ମତେ ମରୁଛୁ ବୋଲି କହୁଛ। ଦେଖିଲଟି, ତମ ସଙ୍ଗତରେ ପଡ଼ିକି ସେ ମତେ ମରୁଛ ବୋଲି କହିଲେଣି।
ବାପା, ତମ ସ୍ତ୍ରୀକୁ ଟିକେ ଭଲସେ ଶୁଭୁନି ବୋଧେ।
ଆରେ ନନା, ତାଙ୍କର ଟିକେ କାନ ଦୋଷ ଅଛି।
ହଇରେ ଜଗଣି ଖିଆ, ମତେ ସେ ଗାଳି କରୁଛି, ତୁ ତା ସହିତ ଭଲରେ କଥା ହଉଛୁ।
ଆରେ ମା, ତମେ କଣ ଏମିତି କହୁଛ? ମୁଁ ତ ଭାବିଥିଲି ତମେ ଜଣେ ଉଚ୍ଚ ଶିକ୍ଷିତା।
ରକ୍ଷିତା?
ହେଇଠି ଦେଖୁଛ, ସେ ମତେ ରଖିତା କହୁଛି, ତମେ ଶୁଣୁଛ ଏଇଠି?
ଏ ଭଗବାନ, ଏ ସ୍ତ୍ରୀ ଲୋକ ପାଖରେ ମୁଁ ଜମା ସେଫ ନୁହଁ।
କଣ କହିଲୁ ରେପ୍? ଓଇରେ ବଡି ପୋଡ, ଇଏ ମତେ କହୁଛି ରଖିତା, ତୁ କହୁଛୁ ରେପ୍। ଯୋଗଣିଖିଆକୁ ବାହା ହେଇକି ମୁଁ ପୁରା ଫସିଗଲି।
ହେ ଭଗବାନ, ଏଠି ଯେମିତି ପରିସ୍ଥିତି ହେଲାଣି, ମନ୍ଦିର ବନ୍ଦ କରି ମଠ ପଳେଇଯିବି।
କଣ ଓଠ? ହେଇରେ, ତୋର ମୋ ଓଠ ଉପରେ ନଜର। ଦେଖୁଛ, ଦେଖୁଛ ଯେ ତାର ମୋର ଓଠ ଉପରେ ନଜର। ହା, ତମକୁ କହି କଣ ଲାଭ? ତମ ଭଳିଆ ଅଯୋଗ୍ୟ ସ୍ୱାମୀ ଯାହାର ଥିବ, ତା ସ୍ତ୍ରୀ ଉପରେ ସମସ୍ତେ ନଜର ପକେଇବେ। ଛି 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 ଛି, ତତେ ବାହା ହେଇକି ମୋ ଭାଗ୍ୟ ଖରାପ ହେଲା। ମୁଁ ଯାଉଛି ଏଠୁ।
ତୁ ଯାହାକୁ ବାହା ହେଇଛୁ ସେ ବୋଧେ ଭଲ ଲୋକ ନୁହଁ।
ହୁଁ, ମୋ ସ୍ତ୍ରୀ ବହୁତ ଭଲ, ଖାଇତେ ଦବ, ପିଇତେ ଦବ, ସବୁ ଭଲ। କିନ୍ତୁ କ'ଣ କହିଲୁ, ତାର ଗୋଟେ ଜିନିଷ ଖରାପ, କାନଟା ଖରାପ। ହେ ଗଲାଣି ପୁଣି କାହା ହାତରେ କ'ଣ କଥା ହେଇଯିବ, କିଏ କ'ଣ ଭଲ କହିବ ତା ଖରାପ ଶୁଭିବ, ଖରାପ କହିବ ଭଲ ଶୁଭିବ। ମୁଁ ଯାଏ, ନହେଲେ ପୁଣି ଏମିତି କଳି ଝଗଡ଼ା। ହେ ଜଗନ୍ନାଥ, ଏ ମୁଁ ଚାଲିଲି।
ଟିକେ କ୍ରୋମ୍ ଆପଟା ଖୋଲିଦେବା। ଓହୋ ଭାଉଜ, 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 କମ୍ here, come here, come here. ମୋବାଇଲଟା ଟିକେ ରଖିଦେବା। ଇଏ ଭାଉଜ, କ'ଣ ହେଇଛି? ରାଗ ଗର ଗର ହେଇକି ଯାଉଛ?
ତମ ଭାଇ ମ ସବୁବେଳେ ଖାଲି ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠଉଛନ୍ତି।
ଆଉ ଭାଇ କ'ଣ ଖରାପ କହିଲେ? ଆଉ ତମେ ତ ଭାଉଜ, ତମେ ତ ଖାଲି ତ ହଉଛ ସଲସଲ ଆଉ।
କଣ ଭଲ? ଆରେ ତମେ ଭଲ କଲେ କଣ ହବ? ଯିଏ ତ କହିବା ଲୋକ ସେ କିଛି ବି କହୁନି।
ଠିକ କଥା, ଯିଏ ତତେ ଖରାପ କହିବ ସିଏ ଭଲ, ଯିଏ ଭଲ କହିବ ସେ ଖରାପ।
ମତେ କଣ କହୁଛ?
କେ ମୁଁ କାହିଁ ତତେ କିଛି କହିବି? ମୋ ପାଟି ଚୁପ।
ଆ ଭାଉଜ, ତମ ଭାଇ କଥା ଛାଡ଼ ମ। ଆଉ ଭାଉଜ, ତମେ ତ ଏତେ ବ୍ୟୁଟିଫୁଲ ଦେଖାଉଛ, ସୁନ୍ଦର ଦେଖାଉଛ, ମାନେ ଗୋଟେ ନିର୍ମଳ ହୃଦୟ ଲୋକଟା। ଆଉ ଭାଉଜ, ତମ ଭଉଣୀ ଫଉଣୀ ନମ୍ବର ଅଛି ନା ଗୋଟେ ଦଉନ?
ଖାଉନ? ଯା ହଉ, ତମେ ଏତେ ଦିନ ପରେ ମୋ ମନ କଥା, ମୋ ହୃଦୟ କଥା ସବୁ ବୁଝିଲ। ଜାଣିଛ, ତମ ଭାଇ କିଛି ବୁଝୁନାହାନ୍ତି। ମୁଁ ଖାଇଲି ନ ଖାଇଲି, କୁଆଡେ ଗଲି ମଲି, କିଛି ବୁଝୁନାହାନ୍ତି। ତମେ ବହୁତ ଭଲ, ବହୁତ ଭଲ।
ହେ ଭଗବାନ, ଦେଖ ରେ ସାନ ଭାଇ, ଦେଖ କ'ଣ କହିବୁ କହ।
ଆଉ ଭାଉଜ କ'ଣ ଖରାପ କହୁଛନ୍ତି? ତମେ ପୁରା ଅତି ଖରାପ ଲୋକଟା ତମେ। ତମ ହୃଦୟଟା ପୁରା, ତମ ମୁହଁଟା କଳା, ତମ ହୃଦୟଟା ଆହୁରି କଳା। ହେ ଭାଇ, ତମେ ରୁହ। ଏ ଭାଉଜ, ମୁଁ କ'ଣ କହୁଥିଲି କୁହନି, ସତରେ ତମ କାନକୁ ଟିକେ ଭଲସେ ଶୁଭୁ ନାହିଁ, ତମ ଭିତରେ ବହୁତ କମି ଅଛି।
ଲକ୍ଷ୍ମୀ, ଯା ହଉ, ତମେ ମତେ ଲକ୍ଷ୍ମୀ କହିଲ। ହେଲେ ଯିଏ ତ ମତେ କହିବା କଥା ସିଏ ସବୁବେଳେ ମତେ ଅଲକ୍ଷ୍ମୀ କହୁଛି, କହୁଛି ସବୁବେଳେ ମୋ ଭିତରେ କମି ରହିଛି।
ବାহ, ମାନେ ଯିଏ ତତେ ଭଲ କହିଲା ସିଏ ଖରାପ, ଆଉ ଇଏ ଶଳାଟି ମୋ ମାନେ ସାନ ଭାଇଟେ, ସିଏ ତତେ ଖରାପ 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 କହି ଚାଲିଲା, ସିଏ ଭଲ ହେଇଗଲା। ଧନ୍ୟ ଲୋ ମାଇକିନା, ତତେ ଜୁହାର ମୁଁ ଦଉଛି। ମୁଁ ଯାଉଛି, ପଳେଇ ଚାଲ ତୁ ଆ।